ପୁଅ ବାପାଙ୍କୁ ପ୍ରଶ୍ନ କରିଥିଲେ, ବାପା, କ'ଣ ପାଇଁ ତୁମ ମନରେ ସବୁବେଳେ ଶାନ୍ତି ବିରାଜମାନ କରେ? କ'ଣ ପାଇଁ ତୁମ ଓଠରେ ସବୁବେଳେ ହସ ଫୁଟି ଉଠୁଥାଏ? କ'ଣ ପାଇଁ ତୁମେ ସମସ୍ତଙ୍କୁ ସ୍ନେହ ଆଦରରେ ବାନ୍ଧିଥାଅ? କ'ଣ ପାଇଁ କେହି ତୁମକୁ ଘୃଣା କରନ୍ତି ନାହିଁ? ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବାପା କହିଥିଲେ, ମୋ ପାଖରେ ଏମିତି ଗୋଟେ ଜିନିଷ ଅଛି ଯେଉଁଥିରେ ମୁଁ ସବୁକିଛି ଲିଭେଇ ଦେଇପାରେ। ପୁଅ କହିଥିଲା, ବାପା, ଆଉ ଟିକେ ଖୋଲିକରି କୁହନ୍ତୁ। ବାପା କହିଥିଲେ, ଆମେ କ'ଣ ପାଇଁ ଅନ୍ୟ ଉପରେ ରାଗୁ? ତା'ର କାରଣ ହେଲା, ଆମ ସମାଜରେ ଅନେକ କିଛି ଲୋକ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ଆମକୁ କଷ୍ଟ ଦେଇଥାନ୍ତି, ଯନ୍ତ୍ରଣା ଦେଇଥାନ୍ତି, ଆମର ନିନ୍ଦା କରିଥାନ୍ତି, ଆମକୁ ଆଘାତ ଦେଇଥାନ୍ତି, ଯାହାଫଳରେ ସେ ଆଘାତର କାରଣ ଫଳସ୍ୱରୂପ ଆମ ମନରେ ଶକ୍ତ ଦାଗ ଲାଗିଯାଇଥାଏ। ହେଲେ ଏସବୁ ଦାଗ ଲିଭେଇ ଦେବା ପାଇଁ ମୋ ପାଖରେ ଗୋଟେ ରବର ଅଛି, ଯେଉଁ ରବର ସବୁକିଛି ଦାଗକୁ ଲିଭେଇ ଦେବା ପାଇଁ ସକ୍ଷମ। ପୁଅ କହିଥିଲା, ବାପା, ଇଏ ତ କୌଣସି ପେନସିଲ୍ର ଦାଗ ନୁହେଁ ଯେ ଆପଣ ତାକୁ ରବର ମାରି ଲିଭେଇ ଦେବେ। ଇଏ ଏଭଳି ଦାଗ, ତାକୁ କୌଣସି ରବର ଲିଭେଇବା କେବେ ସମ୍ଭବ ନୁହେଁ। ବାପା ଆଉ ଟିକେ ହସି କହିଥିଲେ, ପୁଅରେ, ମୋ ପାଖରେ ଏମିତିକା ରବର ଅଛି, ସେ ପେନସିଲ୍ର ଦାଗ କ'ଣ, କାଳିର ଦାଗ କ'ଣ, ଯେକୌଣସି ଦାଗକୁ ଲିଭେଇ ଦେବା ପାଇଁ ସକ୍ଷମ। ଏ ରବର ସମସ୍ତଙ୍କ ପାଖରେ ମଧ୍ୟ ଅଛି, ହେଲେ ସମସ୍ତେ ତା'ର ଉପଯୋଗ କରିପାରନ୍ତି ନାହିଁ। ସେ ରବରଟି ହେଲା କ୍ଷମାର ରବର। ଆମକୁ ଯିଏ ଯେତେ ଘୃଣା କରୁ, ଯେତେ ନିନ୍ଦା କରୁ, ଆମର କୁତ୍ସା ରଟନା କରୁ, ଆମକୁ ଆଘାତ କରୁ, ଆଘାତ ଦେଉ, ଆମେ ଯଦି ସେଇ କ୍ଷମା ରବରରେ ସବୁକିଛି ଦାଗକୁ ଲିଭେଇ ଦେବା ପାଇଁ ଲିଭେଇ ଦେବା, ତେବେ ଆମ ମନରେ ଶାନ୍ତି ବିରାଜମାନ କରିବ ହିଁ କରିବ। ଆମେ ମନରେ ଓଠରେ ସବୁବେଳେ ହିଁ ହସ ହିଁ ଫୁଟୁଥିବ। ହେଲେ ଇଏ କ୍ଷମା ରବରକୁ ଉପଯୋଗ କରିବା ସମସ୍ତଙ୍କ ପକ୍ଷେ ସବୁବେଳେ ସମ୍ଭବ ନୁହେଁ।